Tell something about you, your name and where are you from?
I'm Anil Prakash Bangur from Holland originally. I'm now the chairman of the trust, together with Naudi Chandra, treasurer, and Malti Ganesh, secretary of the trust.
Okay, thank you.
Thank you.
Bye. ତ ଫ୍ରେଣ୍ଡସ୍, ଆସିଥିଲେ ଏବେ ହଲାଣ୍ଡରୁ ଆସିଥିଲେ ଆମର ଜଣେ କ୍ଲାଏଣ୍ଟ, ମାନେ ଫରେନ୍ କ୍ଲାଏଣ୍ଟ। ତ ତାଙ୍କର ଗୋଟେ ଟ୍ରଷ୍ଟକୁ ନେଇକି ଆମର ଗୋଟେ କେସ୍ ଚାଲିଛି। ଆଉ ତ ଫାଇନାଲି ତାଙ୍କର ଡିଗ୍ରୀ ବି ତାଙ୍କର ହେଇଛି। ତ ବହୁତ ଖୁସି କଥା, ବହୁତ ଖୁସି ବି ହେଲେ। ଆଉ ତ ସେଥିପାଇଁ ବାବା ଏଇନା ପଟ୍ଟାମୁଣ୍ଡାଇ କୋର୍ଟ ଗଲେ, ଆଉ ମୁଁ ତ ଏବେ ଯିବି କୋର୍ଟକୁ। ସେ ଆସିବେ ବୋଲି ତାଙ୍କର ଲେଟ୍ ଟିକେ ହେଇଗଲା, କାହିଁକିନା ଆଜି ହିଁ ତାଙ୍କର ଫ୍ଲାଇଟ୍ ଥିଲା, ଆଜି ହିଁ ରାତିରେ ସେ ପଳେଇବେ ତାଙ୍କ ଜାଗାକୁ। ଆଉ ତ ସେ ପ୍ରାୟ ଇଣ୍ଡିଆକୁ ଆସନ୍ତି, କାହିଁକିନା ଏଠି ଏଇ ଯେଉଁ ଆମର ମନ୍ଦିର ମାନେ ଏମାନେ ସବୁ ବହୁତ ଭକ୍ତ ହେଉଛନ୍ତି ଆମ ଶ୍ରୀକୃଷ୍ଣଙ୍କର ଭକ୍ତ। ତ ସେଥିପାଇଁ ସେମାନେ ଆସନ୍ତି ପ୍ରାୟ ଏଠିକି, ଇସ୍କନ ଏସବୁ ବହୁତ ଆସନ୍ତି। ତ ସେଥିପାଇଁ ତାଙ୍କର ଆସିବା ଟିକେ ଲେଟ୍ ହେଇଯାଇଥିଲା, ଯେଉଁଥିପାଇଁ ଆମର ବି ସବୁ ଲେଟ୍ ହେଇଗଲା କୋର୍ଟ ଯିବା କରିବା। ଆଉ ମାନେ ଆକ୍ଚୁଆଲି ବହୁତ ବହୁତ ହି ଭଲ ଲୋକ ଏମାନେ ସମସ୍ତେ, ବହୁତ ଖୁସି ହୁଅନ୍ତି ମାନେ କଥା ହେବାକୁ, ମାନେ ଆମ ଇଣ୍ଡିଆ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଠିକ୍ ଅଛି, ତାଙ୍କ ସହିତ ଯାହା ଟିକେ ବି ବ୍ଲଗ୍ କଲି, ଆଉ ବି କରିପାରିଥାନ୍ତି, ନୂଆ ଆସିଛନ୍ତି ତ ଟିକେ। ଆଉ ଥରେ ବି ଆସିଥିଲେ, ବର୍ଷେ ପୂର୍ବରୁ ଥରେ ଆସିଥିଲେ, ଆଉ ବି 2 ଜଣ ତାଙ୍କ ସାଙ୍ଗରେ ଆସିଥିଲେ। କିନ୍ତୁ ଏବେ ସେ ଯିବେ ପଟ୍ଟାମୁଣ୍ଡେଇ। ସେ ପଟ୍ଟାମୁଣ୍ଡେଇରେ ତାଙ୍କର ଅଛି କୃଷ୍ଣଙ୍କ ମନ୍ଦିର ଯେଉଁଟା ଅଛି, ସେ ସେଇଠି ସେ ରହନ୍ତି, ତାଙ୍କର ଅଛି ତାଙ୍କ ମାନେ ଆହୁରି ବହୁତ ଫରେନର୍ ବି ସେଇଠି ସବୁ ଆସିକି ରହିଛନ୍ତି ବି। ତ ଏଇସବୁ ଅଛି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ବାହାରିଲି, କୋର୍ଟକୁ ଯିବି। ତ ଠିକ୍ ଅଛି।
ଏ ଥାଉ ମାମା।
ମୁଁ ଦେଖନ୍ତୁ, ଏ ଭାଇର ମୁଣ୍ଡ ବିନ୍ଧୁଛି, ମାମା ତାକୁ ଘଣ୍ଟା ହେଲାଣି ତା ମୁଣ୍ଡ ମୋଡ଼ିବା ପାଇଁ, ତା ମୁହଁ ତାର ଅମୃତାଞ୍ଜନ।
ମୋର ବିନ୍ଧୁନି।
ଇଏ ରରି କହିଦଉଛି ମୋ ମୁଣ୍ଡ।
ଥାଉ ମାମା।
ଭାଇ ତାକୁ ସେୟା କରିବ ହେଲା।
ମୁଁ ତ କହିଲି କି ମୁଁ ପିନ୍ଧୁଛି, ଥାଉ। ଆହା।
ମା ଆଇଲା ଭଳିଆ ଲାଗୁଛି ଜବରଦସ୍ତ ତଣ୍ଟି ମୋଡ଼ି ଦଉଛି।
ଏ ଯୋଉ କଣ କହିଲୁ, ଯୋଉ ରାଗିକି ଯୋଉ କଲିକି ଏମିତି କରିଦିଅନ୍ତିନି, ଲାଗିଲା ସେମିତି।
ଭାଇ, ମୁଣ୍ଡ ବିନ୍ଧା କମିଗଲା?
ଏଇଟା ଦୂରରୁ ଟିକେ ଶୁଣିଲୁ, ଶୁଣ ଶୁଣ, ଦୂରରୁ ଦୂରରୁ।
ଥାଉ। ତୋ ନାକରେ ବାସ୍ନା ହଉଛି।
ଦୂର ଶୁଣେ। ଦୂରରୁ ଦୂରରୁ।
ତା ମୁହଁ ସାରା
ନାଇସ୍ ନାଇସ୍ ନାଇସ୍, ଭଲ ଭଲ ଭଲ।
ମୁଁ ଆଉ ଜୀବନରେ କହିବୁନି ଭାଇ, ମୁଣ୍ଡ ବିନ୍ଧୁଛି ଆଉ?
କମିଲା କମିଲା ସେଥିରେ କମିଲା।
ଆଖି କମିଥିଲା।
ଟିକେ ଶୋଇପଡୁନି।
ଆଉ କେବେ ବିନ୍ଧିବ?
ଏଇ କଥା କଲେ ମୁଁ ଭାବିକି କମିଯିବ।
ହଉ ଯିବା, ଟାଇମ୍ ହେଇଗଲା ଆଁ?
ର ବୁଢୀ ବୁଢୀ, ଟିକେ ଟିକେ ର।
40 ହେଲା ମାତ୍ର।
ଭାଇ, 30 ହେଇଗଲା କଣ ଏଠି?
26 ହେଇଗଲାଣି। ଏକା କଥା ନୁହଁ।
ବନ୍ଦ ହେଇଯିବ ସ୍କୁଲଟା।
ହଉ।
ଏ ଯୋଉ ମତେ ମୋ ଟାଇମ୍ ମୋ ବେଲ୍ଟ।
ଚାର୍ଜ ପିଇ ଦିଅ। ହେବା।
ଭାଇ ଚାଲ, ଭାଇ ଭାଇ, ଡେରି ହେଇଗଲା।
ଯିବା। ଅବସ୍ଥା ଦେଖି ମତେ ଦୁଃଖ ଲାଗୁଛି। ଆମ ସାନ ଭାଇ ମୁଣ୍ଡ ବିନ୍ଧୁଛି।
ଭାଇର ଦେହ ବିନ୍ଧୁଛି, ହାତ ଗୋଡ।
ମାମା ତ ମୁଣ୍ଡରୁ ତା ଦେହ ହାତ ସବୁ ବିନ୍ଧୁଛି।
ଏନେ ଗରମ ତେଲ ତ ଛଟା ହବ।
ଗରମ ତେଲଟା କାଇଁ ସେଟା ବେଶୀ ପୋଟି।
ମାଲିସ ହବ, ମାଲିସ।
ହଉ ଠିକ ଅଛି, ଆମେ
ଏଇ ଅମୃତ ମୁଁ ନଉଛି ଆଁ।
ଆଁ, ଆଉ ଅମୃତ ତୋର ଇଚ୍ଛା ହଉଛି ତ ମତଲବ 4ଟା ଯାକେ ରହିବ ତ ମୁହଁରେ।
ଯିଏ ମୁଁ ସେ ଲାଗିବ ତାର ମୁହଁରେ ଆଖିରେ ପଡ଼ିବ।
ଫ୍ରେଣ୍ଡସ୍, ବାବାଙ୍କର ମୋର ଏଇନା କୋର୍ଟ ଯାଇଥିଲୁ ଟିକେ, ଯେଉଁ ଆମର ଚକବନ୍ଦୀ କୋର୍ଟ। ତ ସେଇ ଫେରିଲା ବାଟରେ ବାବା କ'ଣ ନେଉଛନ୍ତି ଛତୁ, ମା ତ ପଡ଼ିଥାନ୍ତି, ଛତୁ ନେଉଛନ୍ତି। ଆଁ ହଁ, ଯାହା ନେଉଛନ୍ତି, ଛତୁ ନେଉଛନ୍ତି। ଏ ଖରା ହେଉଛି ଦେଖନ୍ତୁ, ମେନ୍ ପ୍ରବଳ ଖରା, ମୋ ହାତ ପୁରା ପୋଡ଼ିଲାଣି, ଗୋଡ଼ ହାତ, ବହୁତ ଖରା ହେଉଛି ଏବେ। ଏବେ ଆମେ ଘରକୁ ଯିବୁ, ଭାଇ ସ୍କୁଲ ଯାଇଛନ୍ତି, ବାସ୍ ମାମା ଘରେ ଥିବ। ଆମେ ଏବେ ଘରକୁ ହିଁ ଯିବୁ ଟିକେ ତାପରେ, କାହିଁକିନା ଆମେ ଫେରିଲୁ, ଏଇଠି ବହୁତ ଖରା ପ୍ରବଳ ହେଉଛି। ସେଠି କ'ଣ ପନିପରିବା କିଣୁଛନ୍ତି, ପୋଟଳ।
ପୋଟଳଟା ରଖିଦେବୁ।
ଗଳି ପଡ଼ିବ ବାବା, ସେଠି ଟଙ୍ଗି ହବନି ତ ଏଇଠି।
ଘରକୁ।
ହଁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଘରେ। ଗୋଟେ ନେଇଗଲା, ଆଉ ଟିକେ ନେବାର ଅଛି। ହେଲମେଟ୍ ହେଇଗଲା ମୋ ବ୍ୟାଗ୍। ଆଜି ଟିକେ ସେପଟ କୋର୍ଟରେ ବି କାମ ପଡ଼ିଯାଇଥିଲା, ସେଇଟା ସାରିକି ଟିକେ ଆମେ ଜଲ୍ଦି ପଳେଇ ଆସିଛୁ ବାବାଙ୍କର। ଠିକ୍ ଅଛି, ବି ଚାଲନ୍ତୁ ଯିବା ଘରକୁ, ଭୋକ ହେଲାଣି, ଖାଇବା।
ଆମେ ଆଜି କ'ଣ ତିଆରି କରୁଛୁ କହ?
ଆଜି ଚୁଡୁମା ହଉଛି ଗୁଡ଼ରେ।
ଚୁଡୁମା ସମସ୍ତେ ଜାଣିଥିବେ, ନ ଜାଣିଥିବେ ଆମେ କହିଦେଉଛୁ। ଏଇଟା ହେଉଛି ଆମ ଅଜାଙ୍କ ଘର ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ପ୍ରସିଦ୍ଧ ହନୁମାନ ମନ୍ଦିର। କ'ଣ ସେଇଟା?
ତାର ଭୋଗ ହନୁମାନ ମନ୍ଦିର।
ହନୁମାନ, ହଁ, ଭୋଗ ତ ଉମର ନା?
ଭୋଗ ହୁଏ, ହଁ।
ଉମର ହନୁମାନ ମନ୍ଦିର। ଉମର ହନୁମାନ ମନ୍ଦିରରେ ଭୋଗ ହୁଏ, ସ୍ପେଶିଆଲ, ମାନେ ସ୍ପେଶିଆଲ ଭୋଗ। ତ ମାମି ଏଠି ଗୁଡ଼ର କରିବ, ଏଠିକୁ ଚିନିର କରିବି। ଆମେ କିଲେ ଅଟାରେ କରୁଛୁ, ତ ଯେତିକି ଅଟା ସେତିକି ଚିନି ପଡ଼େ। ଦେଖନ୍ତୁ, ଏଇଟା ହେଉଛି ଛେନା, ପୁରା ଖଣ୍ଡ ଛେନା। ଏଇଟା ସବୁ ରୁଟି, ଗୋଟେ ମୋଟା ମୋଟା ରୁଟି ହେଇକି ଏସବୁ ମାନେ ଗ୍ରାଇଣ୍ଡିଙ୍ଗ ହେଇଥାଏ। ହଁ, ଗୁଣ୍ଡ ହେଇଛି, ମାନେ ତାତଲା ତାତଲା ହିଁ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଏସବୁ
ଗୋଟେ ନିଆଁରେ ତରଳୁଛି, ତରଳିଲା ପରେ ଯାହା ହବ ଆଉ।
ତାର ମୁଣ୍ଡା। ଏଇଟା ହେଉଛି କାଜୁ, କିସମିସ, ପେସ୍ତା ଆମେ ସବୁ ପକେଇବୁ। ଏଠି ନଡ଼ିଆ ବି କରୁଛୁ, ତିନିଟା ନଡ଼ିଆ। ଆଉ ଏଠି ଗୋଲମରିଚ ଗୁଣ୍ଡ। ଏଠି ହେଉଛି ଆମର କ'ଣ କହିଲେ, ଏଇଟା ଗୋଲମରିଚ, ଏଇଟା ହେଉଛି ଆମର ଇଏ ଗୁଜୁରାତି। ବାସ୍, ଏଇସବୁକୁ ଏମିତି କେମିତି କ'ଣ ପଡ଼ି ପଡ଼ିକି ସବୁ ହେବ, ତ ଚାଲନ୍ତୁ ଦେଖିବା। ତ କମେଣ୍ଟରେ ଯଦି ଜଣେଇବେ, ତାହେଲେ ଆମେ ଫୁଲ୍ ରେସିପି କରିବା ନା କ'ଣ? ଆମେ ଭାବୁଥିଲୁ ଆଜି କରିବୁ। ମୁଁ କୋର୍ଟରୁ ଆସି ପୁରା ଥକି ଯାଇଛି, ତ ଭାବିଲି ହଠାତ୍ କି ଇଚ୍ଛା ହେଲା। ସବୁ ଜିନିଷ ବି ଆମର ଥିଲା। ତାର ମେନ୍ ଜିନିଷ ହେଉଛି ଏଇଟା, ଦେଖନ୍ତୁ, ଘିଅ। ଘିଅ ତ ମୋ ରେନ ନେଇଯାଇଥିଲା, ଏଇଟା ମୁଁ ପୁଣି ନେଇକି ଆଇଲି 200। ତ ଆମର ବି ଏଠି ଘିଅ ଟିକେ ରେଟ୍। ତ ଠିକ୍ ଅଛି, ତ ଆମେ ଏଇନା କରିବା। ମାମା ନିଅ। ତ ତାର ଚିନି ହେଉଛି ମେନ୍, ତ ସେଥିପାଇଁ କେତେ ଚିନି ପଡ଼ୁଛି ମୁଁ ଦେଖୁଛି। ଦେଖନ୍ତୁ, ଇଏ ଚିନି ପଡ଼ିବ, ଏଥିରେ କିଲେ ପାଖାପାଖି ଅଛି, ଏଥିରେ 500 ଅଛି। ମାମା ଆସେ। ଏଇଟା ମାମା ତାର କରିବ ଗୁଡ଼ ବାଲା, କାହିଁକିନା ସେ ଚିନି ଖାଇବନି, ତ ସେଥିପାଇଁ ଗୁଡ଼ ବାଲା ହେବ। ଚିନି କେତିକି ପଡ଼ିଲା? ଚିନି ହେଉଛି ଇଏ ପଡ଼ିଲା ଆମର ଅଧ କିଲୋ ଉପରେ ନା ମାମା? ଆମେ କିଲେର କରିଛୁ ଯେ, କିନ୍ତୁ ମାମା ଏଠି ଯେଉଁ ଗୁଡ଼ର ବି କରିଦେବ ତ ଅଧା, ସେଥିପାଇଁ ମୁଁ ଏଠି ଅଧ କିଲୋ ଉପରେ ଚିନି ପଡ଼ିଲା। ଆଉ ମାମା, ଏବେ ସବୁ ପକେଇଦେବି ନା କ'ଣ?
ହଁ।
ଯେଉଁ ଇଏ ପିଠା କରିଟାଟା ଆଉ ଗୋଟେ ଦେଖନ୍ତୁ, ଆମର ଏଇନା ସବୁ ଯାକ ପଡ଼ିଯାଇଛି। ଧୂଆଁ ହେଇଯାଉଛି କ'ଣ? ମାନେ ଛେନା, ନଡ଼ିଆ, ଯାହା ସବୁ ଥିଲା ତା ଦେହରେ, କାଜୁ, କିସମିସ ସବୁ ପଡ଼ିଗଲା। ସବୁ ଖାଲି ବାକି ରହିଲା ଏଇଗୁଡ଼ା ପଡ଼ିବ, ଅଟା, ମାନେ ଅଟା ମାନେ ରୁଟି। ଏଠି ମାମା ଯେଉଁ କରିଛି ଗୁଡ଼ ବାଲା, ସିଏ ବି ଫୁଟୁଛି, ଇଏ ବି ଫୁଟୁଛି, ଚିନି ବାଲା ବି ଫୁଟୁଛି। ତାପରେ ସେ ସବୁ ପଡ଼ିକି ଗୋଳା ହେବ ଆଉ ବାସ୍ ସେତିକି ନା ମାମା? ତମର ହେଇଯାଉ, ଆମେ ଦେଖିବା ନା କ'ଣ କହୁଛୁ?
ରୁଟି।
ହଁ।
ତାପରେ ରୁଟି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ। ଆଉ ଏତେ ନଡ଼ିଆ, ଛେନା, ଘିଅ, କାଜୁ, କିସମିସ, ପେସ୍ତା ସବୁ ପଡ଼ିଛି।
ହଁ ପରା।
ପକେଇବ, ଚିନିରେ ପାଗ କରିକି ଆକୁ ସବୁ ପକେଇକି ଯିଏ କରିବ ଆଉ ତିଆରି କରିବ ଆଉ।
ହଁ, ବାସ୍।
ମାନେ ଯେମିତି ଉଖୁଡ଼ା ପାଗ ହୁଏ ନା, ସେଇଭଳିଆ ପାଗ କରିକି ଛେନା ନଡ଼ିଆ ପଡ଼ିବ।
ହଁ।
ନହେଲେ ସେଇଭଳିଆ ହବ।
ଯଦି ହଁ ବା, ଏ ଫୁଟିଗଲା ପରେ ପକେଇଦେବା ନା କ'ଣ?
ଇଏ ବହୁତ ଭଲ ଲାଗିବ ଖାଇଲେ।
ଇଏ ଅତି ବାସ୍ନା ହୁଏ ଆଉ ଭଲ ଲାଗେ, ମୋ ଫେଭରାଇଟ୍। ମୋତେ କହିଲି ସବୁ ଜିନିଷ ଥିଲା, ମୁଁ କହିଲି ଆମେ ଟିକେ କରିବା କୋର୍ଟରୁ ଆସି ଗରମ। କିନ୍ତୁ ମାମାର ମୋର କମ୍ପିଟିସନରେ ମାମା ନେଇକି ପଳେଇ ଆଇଲା, ମୁଁ ନେଇକି ପଳେଇ ଆଇଲି।
ମୋର ବେଶୀ ଭଲ ହବ।
ଦେଖିବା କାହାର ବେଶୀ ଭଲ ହବ, ଟେଷ୍ଟଟା ପଚାରିବା ହେଲା।
ମୋର ବେଶୀ ବଢ଼ିଆ।
ତ ମାମାର ମୋର ଏଇଠି ବସିଛୁ ଦାଣ୍ଡ ଘରେ ବସିକି, ମାନେ ଚାମ୍ବରରେ। ମେନ୍ ତାର ଘିଅ, ସେଥିପାଇଁ ଘିଅ ଆମେ ସବୁ ପକେଇଦେଲୁ। ମୁଁ 200 ଆଣିଥିଲି, ତାର 100 ପକେଇଲି, ମୋର 100 ପକେଇଲି। ନା, ମୋର ଟିକେ ଅଧିକା ପଡ଼ିଲା ବୋଧେ, କାହିଁକିନା ମୋର ଟିକେ ଅଧିକା। ଆମର ସେ ଗରାପୁର ଗାଁରେ ମିଳେ ଘିଅ, କିନ୍ତୁ ଆମର ଏଠି 1500 ଟଙ୍କା ନା ମାମା? ଆଈ ଘର ପାଖରେ 1200।
ଥଣ୍ଡା ହେଇଯିବ, ଗୋଟେ କଂସା ଆଣିଲେ।
ଥଣ୍ଡା ହେଲେ ମେନ୍ ବା ନା।
ସେ ଘରୁ ଚାଲ ଥଣ୍ଡା କରିବା, ତାହେଲେ ବୋଲୁ ହାତ ପୁରେଇ ପାରିବେନି, ଫୁଟୁଛି।
ସତରେ କି? ଚାଲ ଚାଲ, ଆମେ ସେ ଘରେ ଏଇ ଘରେ ଟିକେ ଲାଇଟ୍ଟା ଭଲ ହେଉଥିଲା ବୋଲି ମୁଁ ନେଇ ଆଇଲି। ଦେଖନ୍ତୁ, ଟିକେ ଥଣ୍ଡା ଥଣ୍ଡା ହେଇଯାଉ, ତାପରେ ମୁଁ ଦେଖେଇବି। ଟିକେ ଏମିତି ଝୁରଝୁର ଭଳିଆ ଆଉ ଟିକେ ହେଇଯିବ, ଜଷ୍ଟ ଲଡ଼ୁ ଭଳିଆ ହେଇପାରିବ। ଲଡ଼ୁ ଭଳିଆ ନହେଲେ ବି ସେମିତି ଖାଆନ୍ତି ଆକୁ। ଆକ୍ଚୁଆଲି ମୁଁ ପୁରା ପରଫେକ୍ଟଲି ଶିଖିଗଲି, କାହିଁକିନା ମୁଁ ନିଜେ ଆଜି କଲି ପୁରା। କେମିତି ଲାଗୁଛି ତୋର?
ବଢ଼ିଆ ବଢ଼ିଆ।
ମୁଁ ଏତେ ତାତିଛି, ମୁଁ ଖାଇପାରୁନି। ଦେଖିଲି ତୋ ଟିକେ ଚଖେଇଲୁ ମୋତେ। ତାତିଛି, ଲୋ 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 ଲୋ। ହୁଁ, ଭଲ। ଆଉ ଏଇଟା ତ ମୋର। ଆଉ ମୋର ତ ଚିନିଟା ମାମା ଚାଖିପାରିବନି। ଆଉ ଦେଖନ୍ତୁ ମୋର କେମିତି ହେଇଛି, ଗୁଡ଼, ନଡ଼ିଆ, ଛେନା। ଏଇଟା ମୋର ଛେନା, କାଜୁ, କିସମିସ ଯାହା ସବୁ ପଡ଼ିଥିଲା, ପିସ୍ତା ଫିସ୍ତା ସବୁ। ଏଇଟା ମାମାର। କାହାର ବେଷ୍ଟ ଦେଖାଯାଉଛି? ଭଲ ତୋର। ଚାଲ ଯିବା ଚାମ୍ବୁ ସେଠି ପଳେଇବା ଗରମ। ମାମା ସୁନ୍ଦର ସୁନ୍ଦର ଲଡୁ କଲାଣି କ'ଣ ବସିକି। ମାମା କମ୍ପିଟିସନ୍ କରୁଛି ମୋ ସାଙ୍ଗେ, ମୋତେ କହୁଛି ଦେଖିବା ତୋର କ'ଣ ହେଉଛି। ମୋର ଦେଖନ୍ତୁ ତ ଫ୍ରେଣ୍ଡସ୍, ମାମା ଆମର ଏବେ ଲଗାଉଛି ଗୁଆ ଗଛ। ବାବା ଆଣିଥିଲେ କେତେଟା, ଛଅଟା ଗୁଆ ଗଛ, ଛଅଟା ଗୁଆ ଗଛ ଆଣିଛନ୍ତି। ଏଇନା ଲାଗିବ ଆମର ଗଛ। ଲଗାଉଛି, ଏଇଠି ଲଗେଇବୁ।
ଆଉ ଆମେ ଏଇ ରାସ୍ତା ସିଧାରେ ଲଗେଇବ ବୋଲି କହୁଥିଲା।
ଏଇଠି ଲଗାଉଛି, ଏଇଠି ଏଇଠି।
ହଁ, ଏଇଠି ହେଲେ ସିଧା ସିଧା ହବ ପାଖାପାଖି ନା।
ହଁ,
ହଁ,
ଯାହାହେଲେ ଆମ ବାଡ଼ିରେ ଲଗେଇବି ନା ଆଉ।
ଆଉ କାହା ବାଡ଼ିରେ ଲଗେଇଥାନ୍ତୁ?
ନା, ତାଙ୍କ ବାଡ଼ିରେ ହେଲେ ତାଙ୍କ ବାଡ଼ିରେ,
ଓହୋ, ମାନେ ଆକ୍ଚୁଆଲି ବାବା ସେଇଠି ଲଗେଇବା ପାଇଁ କହୁଥିଲେ ତ, ଲଗେଇବା ପାଇଁ କହୁଥିଲେ। ବାଇଚାନ୍ସ ସେ କେତେବେଳେ ପାଚେରୀ କରିବେ, କ'ଣ କରିବେ, ମାନେ ଅସୁବିଧା ହେବ ତ ସେଥିପାଇଁ।
ତାଙ୍କ ବାଡ଼ିରେ କରୁନୁ। ବୁଢ଼ୀ ମତେ ଗଛ ଦେଲୁ ଗୋଟେ ଗୋଟେ ଦେ।
ହଁ, ସେଥିପାଇଁ ମାମା କହିଲା କି ନାଇଁ, ଏଇଠି ଲଗେଇବା। ତ ଚାଲନ୍ତୁ, ଏମିତି ତ ମାମା କେତେ ଗୁଆ ଗଛ ଲଗେଇଛି ଏଇଠି। ଆପଣମାନେ ଯଦି ପୂର୍ବ ଭିଡ଼ିଓ ସବୁ ଦେଖିଥିବେ, ତାହେଲେ ଦେଖିଥିବେ।
ଗୁଆ ଗଛ ସୁନ୍ଦର ଲାଗେ ସାଇଜ ସାଇଜ ହେଇକି, ଜାଣିଲୁ।
ହଁ ପରା। ତ ଆମେ ଲଗଉଛୁ ଟିକେ ସନ୍ଧ୍ୟା ବେଳିଆ ଲଗଉଛୁ ଆମ।
ମୁଁ ଏଇଟା ଲଗେଇବାର କାରଣ ହେଉଛି ତୁ ପାନ ଖାଇବୁ ବଡ଼ ହେଲେ।
ଏ ପାନ।
ବୁଢ଼ୀ ପାନ ଖାଇବ ଆଗକୁ ବୋଲି ଗୁଆ ଲଗାଉଛି।
ହଁ, ଶସ୍ତା ହବ। ଡାଇରେକ୍ଟ ନିଜ ଗଛରୁ ଗୁଆ ନେବି ସେ, କାହିଁକିନା ସେଇଟା ବେଶୀ ରେଟ୍ ଥାଏ ବୋଧେ।
ତାପରେ ପାନ ଗଛ ଲାଗିବ।
ସତରେ କି? ସବୁ ସୁବିଧା କରିବି ମୋ ପାଇଁ, ବୁଢ଼ୀ ହେଲେ ମୁଁ ପାନ ଖାଇବି ବୋଲି। ଏଠି ଆମର ଦୁଇଟା ତିନିଟା ଗୁଆ ଗଛ ଅଛି। ତିନିଟା ନା ମାମା? ତିନିଟା ଗୁଆ ଗଛ। ଦେଖନ୍ତୁ କେତେ ହଳଦୀ ପତ୍ର କେମିତି ଆମର ହେଇଗଲାଣି। ଆମେ ସବୁ ଯାକ ହଳଦୀ ପତ୍ର ନା ଏଇଗୁଡ଼ା ପୁରା ଏଇ ଉପରେ ଯୋଉଗୁଡ଼ା ଲାଗିଛି, ଏଇ ଉପରେ ଯୋଉଗୁଡ଼ା ବି ଲାଗିଛି, ସବୁ ଯାକ ଆମର ହଳଦୀ।
ହଁ, ସେ ଆମ୍ବ କଷିଆ, ଆମ୍ବ କଷିଆ ଅଦା।
ଏଇଟା ହଳଦୀ ନା ଏପଟେ ଯୋଉଟା, ଏଇଗୁଡ଼ା ହେଉଛି ହଳଦୀ ପତ୍ର। ହେଇ ବଢ଼ିଆ ବାସ୍ନା ହେଉଛି। ଏଇଗୁଡ଼ା ସବୁ ଯାକ ହେଉଛି ଆମ୍ବ କଷିଆ ଅଦା। ଆଉ ଏଇଠି ଏଇ ଗଛ ଗୁଡ଼ା ହଳଦୀ ପତ୍ର। ମାମା ତାକୁ ମୋତେ ଲାଗିଲାଣି ପିଠା କରିବ 2-4 ଦିନ ପରେ, ନା କ'ଣ କହୁଛୁ?
ମୁଁ ବା ଆଜି ତ ଭାବିଛି ପକେଇନି, କାଲି କରିବି ଛେନା ଥୁଆ।
ସତରେ କି? ବଢ଼ିଆ ଲାଗେ। ଆମ ସପୁରୀ ଗଛ କ'ଣ ବଞ୍ଚିଗଲା?
ହଁ, ସେ ପୁଣି ବୁଦା ବୁଦା ହବା କଥା କଣ ହେଇନି, ହବ କେତେବେଳେ ହଉନି।
ଏଇ ସେଇଠି ସପୁରୀ ଗଛ। ସତରେ କି? ହେଇଟା।
ଓଲଟା ଖୋଲୁଛି।
ହଁ, ତ ବାସ୍ ଫାଇନାଲି ମାମା ଏବେ କୁ ଗଛ ଲଗେଇଦେଲେ, ତାପରେ ଚାଲିବା ପାଇଁ ଯିବ। ଆଉ ମୁଁ ଟିକେ ଏଇନା କ'ଣ ଚାହା କି ହର୍ଲିକ୍ସ ଫର୍ଲିକ୍ସ ଟିକେ ପିଇବି। ବାସ୍, ଏଇଗୁଡ଼ା ବି ସେ ସପୁରୀ ଗଛ ଭଳିଆ ଦେଖାଯାଉଛି, ଦେଖିଲ? ଏଇଗୁଡ଼ା ଆକ୍ଚୁଆଲି ଦେଖନ୍ତୁ, ଏଇଠି ଯେଉଁ ସବୁ ହେଇଥିଲା ନା, ବହୁତ ସାରା ବହୁତ ହେଇଥିଲା, ପୁରା ବଣ ଭଳିଆ ଦେଖାଯାଉଥିଲା। ମାମା ରାଗିକି ସବୁ କାଟି ଫୋପାଡ଼ି ଦେଇଛି ପୂର୍ଣ୍ଣ, କାହିଁକିନା ମାନେ ପୁରା ଏଇଗୁଡ଼ା ସବୁ ବୁଦା ବୁଦା ହେଇକି ନା ପୁରା ବାଡ଼ି କଭର କରିଦେଉଥିଲା ନା ଆମେ। ବହୁତ ସାରା ହେଇଥିଲା। କେତେଟା ଗଛ ଲଗେଇଦେଲୁ?
ଦୁଇ ତିନିଟା ଲଗେଇଛି, ଖୋଲିବାକୁ ପଡୁଛି ନା।
ହଁ ପରା।
କଷ୍ଟ ଅଛି।
ବାବାରେ, ସନ୍ଧ୍ୟା ହେଇଗଲାଣି ନା, ମଶା ଖାଉଛି ଏଠି ବାଡ଼ିରେ।
ଏକ, ଦୁଇ, କେତେଟା ଲଗେଇଲି?
ତିନିଟା।
ତିନିଟା ଲଗେଇଲି।
କାହିଁକିନା ଦୁଇଟା ଲଗା ହେଇଛି, ଦେଖାଯାଉଛି ମୋତେ। ବାବାରେ, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେମ୍ବୁ ମୁଁ ଦେଖାଏ ନା, ଛୋଟ ଗଛରେ କି ସୁନ୍ଦର ଲେମ୍ବୁ ଦେଖିଲେ।
ସବୁ କଷି ହେଇଛି।
ପୁଣି ହେଲାଣି ଆମର କଷି କଷି ଲେମ୍ବୁ।
ଏଇଟା ବଡ଼ ଲେମ୍ବୁ ହବ, ଦେଖ ଲାଗିଛି।
ଦେଖା, ଏଇଟା ନା ଏଇ ଗଛଟା।
ଏଇଟା କଣ୍ଟା ଗଛରେ ଏତେ, ଏଇଟା ବଡ଼ ବଡ଼ ଲେମ୍ବୁ, ଯୋଉ ଏତେ ବଡ଼ ବଡ଼ ଲେମ୍ବୁ।
ଓହୋ ହୋ ହୋ, ଦେଖନ୍ତୁ କେତେ ଭର୍ତ୍ତି ହେଇଛି ଲୋ ମା, କେତେ ଦେଖାଉଛୁ ଆମେ ଦେଖିଲ।
ବୁଢ଼ୀ, ବୁଢ଼ୀ ଦେଖ, ଗୁଆ କେତେ ଚାରା ଉଠି ଦେଖିବା, ପୋତିଥିଲି ଗୁଆ ଦେଖିବା।
ଓହୋ, ଦେଖନ୍ତୁ ମାମା ଗୁଆ ପୋତିଥିଲା, ଚାରା ଉଠିଛି।
ଦେଖ ଦେଖ, ଦେଖିଲୁ?
ଆକୁ ନେଇ ସିଆଡ଼େ ଲଗେଇବୁ ନା ମାମା? ଆକୁ ଉପାଡ଼ି ନେଇ ଫାଙ୍କା ଜାଗାରେ ଟିକେ ଲଗେଇବ। ଏଇଠି ଉଠି ଯାଇଛି ତ।
ଏଟା ଲାଗ ଲାଗ ହେଇଛି ନା?
ନାଇଁ,
ମାଲୋ, ଏ ଅଛି, ଚେର ଅଛି ତ, ବଞ୍ଚିବନି କହୁଛୁ।
କ'ଣ ହେଲା? ହଁ, ଚେର ଅଛି। ହଁ,
ଟିକେ ଛାଡ଼ିଗଲାଣି, ଟିକେ ରହିଗଲା ଭିତରେ।
ଆସ୍ତେ ଆସ୍ତେ। ତିନିଟା ହେଇଛି ନା ଏଇଠି।
ହଁ, ମୁଁ ଲଗେଇଦେଲି।
ଆସ୍ତେ ଲୋ, ଆସ୍ତେ।
ହେଲା, ଦୁଇ, ଏଇଟା ଥାଉ ହେଲା।
ହେ, ବଢ଼ିଆ ତ। ହଁ, ଗୋଟେ ଥାଉ।
କେତେ ସଫା କରିଦେବି, ଜାଗାରେ ହେଇଯାଇଛି ନା ଆଗରୁ ଗୋଟିଏ। ଏଇଟା ଲାଗ ଲାଗ ହେଇଛି ବୋଲି
ହଁ, ଇଏ ତ ହଳଦୀ ପଳେଇଲା ପରେ ସେ ସଫା ହେଇଯିବ, ଫାଙ୍କା ହେଇଯିବ।
ସଫା ହେଇଯିବ। ତାମାନେ ଏଇଠି ଗୋଟେ ଦୂରେଇ କରିବା।
ବାବା ଲୋ, କଣ୍ଟା ଫୁଟି ଯାଉଛି। ହଁ,
ହଁ, ଏଇ ଗଛଟା ଟିକେ ଏମିତି କରିଦିଏ, ଏମିତି ଏମିତି କରିଦିଏ।
ହଳଦୀ ପତ୍ର ଲୋ।
ନା, ଏଇଟା ଆମ୍ବ ଗଛ।
ଓ, ଏଇଟା ଆମ୍ବ ଗଛ।
ହଁ, ଏଇ ଲଗେଇଲୁ, ଏଇ ଲଗା ଛାଡ଼ିକି ଲଗେଇବା।
ଇଏ କ'ଣ କଲୁ?
ବାଜୁଛି ଗୋଡ଼ ଲଗା ଖାଇବ କି ଗୁଆ।
ଦେଖନ୍ତୁ, ଆହୁରି ଦୁଇଟା ଗୁଆ ଗଛ ମିଳିଲାଣି। ବାବା ଆଣିଥିଲେ, ବାବା ତାଙ୍କୁ ସେଇ ସାଇଡ଼୍ରେ ପୋତିଛନ୍ତି, ଯେଉଁଟାକି ଆମ ପୁଣି ଉପାଡ଼ିକି ଆଣିଲାଣି, ପୋତିବ ଟିକେ ଫାଙ୍କା ଜାଗା ଦେଖିକି। ଦୁଇଟା ମିଳିଲା, ଆଉ ଦୁଇଟା
ଆଉ ଦୁଇଟା କୋଉଠି ପାଉନି। ଆଉ ଦୁଇଟା ଗଛ କାଇଁ? କୋଉଠି ଥିବ ନା?
ଜାଣିବି ନାହାନ୍ତି ଲୋ। ଏଇ ସେଠି ଗୋଟେ ଦେଖାଯାଉଛି ମା, ସେ କଡ଼ରେ ହୋଇ, ସେଇ କଡ଼ରେ ଆଉ ଗୋଟା।
କୋଉଟା ଅଛି?
ସେ କଡ଼ରେ। ହଁ, ହେଇ ସେଇ ଦୂରରେ। ବାବା ଏବେ ଯାଉଛନ୍ତି ଲାଇବ୍ରେରୀ। ଆମ ଗଛ ପୋତା ସରିଗଲା। ଏପଟେ ମୋ ଦି ଭାଇ ପାଠ ପଢ଼ୁଛନ୍ତି କ'ଣ ଖାଇକି। ତାଙ୍କ ଦେହ ବହୁତ ଖରାପ ଅଛି, ଥଣ୍ଡା ଜ୍ୱର। ତ ତାଙ୍କ ପଢ଼ାପଢ଼ି କରୁଛନ୍ତି। ଏଠି ମୁଁ ଚା ଦେଇଥିଲି ପିଇବାକୁ ତାଙ୍କୁ। ହର୍ଲିକ୍ସ। ମାମା ପୁଣି ହର୍ଲିକ୍ସ ଦେଲାଣି। ମୁଁ ଚା ଦେଇଥିଲି।
ଚା ଦେଇଥିଲେ ଟିକେ, ତାକୁ ପିଇକି ସେ ତାଙ୍କର ମାମା ଦେଇଥିଲା ହର୍ଲିକ୍ସ ପିଇକି ପଢ଼ାପଢ଼ି କରୁଛନ୍ତି। ହଉ, ଠିକ୍ ଅଛି, ପଢ଼। ଯାଉଛି ମୁଁ ଟିକେ ଚା ପିଇବି। ବାଏ। ଫାଇନାଲି ଆମ ମାମା ଏବେ ବାହାରିଛି, ଚାଲିବା ପାଇଁ ଯାଉଛି। କ'ଣ ପିଉଛୁ?
ଗୁଡି, ତୁ ଗୋଟେ କାମ କରିବୁ, ମୁଁ ତରକାରୀ ବସେଇଛି, ତୁ କ'ଣ କରିବୁ ଟିକେ ଗ୍ୟାସ୍ କମେଇ ରଖିଦେବୁ।
କୋଉ ତରକାରୀ ବସିଛି? ଗୋଟେ ବାସ୍ନା ହେଉଛି, କି ତରକାରୀ?
ବନ୍ଧାକୋବି ତରକାରୀ କରୁଛି, ମସଲା କଷୁଛି, କାଳେ କେତେ ଲାଗିଯିବ, ମୁଁ କମେଇ ଦେଇ ଯାଉଛି ହେଲା।
ହଉ।
ପାଣି ଦେଇ ଦେଇଛି, କମେଇ ଦେଇ ତୁ ଖାଲି ମଝିରେ ଚେକ୍ କରିବୁ, ବନ୍ଦ ହେଇବ ତ?
ନିଶ୍ଚିନ୍ତ ପୁରା ମନ କମେଇ ଦେଇଛୁ, ଆଉ କମେଇ ଦେଇଛୁ ତ ମନେ।
ଦେଲୁ, ମୋବାଇଲଟା ନେବି ନା ଛାଡ଼ି ଦେଇ ଆସିବି କହୁଛୁ?
ନା, ନିଜ ଉପରେ ତାର ଏତେ ବିଶ୍ୱାସ। ମୋ ଭାଇ ମୋ ପାଇଁ ଚା ଗରମ କରିକି ଆଣିଲା।
ବହୁତ କାମ ଅଛି।
ଆକୁ ମିଶେଇ ମୋ ଚାଟା ତିନିଥର ଗରମ ହେଲା।
ଗୁଡି।
ଆଉ ଏତିକି ରହିଲା। ଆଁ?
ଓ, ଆଜି ବହୁତ କାମ ଅଛି, କାଲି ଛାଡ଼ି ଦେଇ ଆସିବି।
ହେ ନା।
ମୋର ଠିକ୍ ନାହିଁ, ଛାଡ଼ି ଦେଇ ଆସିବି ସବୁବେଳେ। ସବୁ ଦୋକାନ ମତେ ପଛରେ ପଡୁଛନ୍ତି, ଗୋଟା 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 ନିଏ ନିଏ କହିକି।
ଆରେ ମନ ରହୁନି ଫୋନ୍ ତାର, ମାନେ ନେଇକି ମାନେ ଆଣିବା ପାଇଁ।
ନହେଲେ ପର୍ସ ପୁରେଇ ଦଉଛି ଯାଉଛି, ପର୍ସ ପୁରେଇଲେ କିଛି ହବନି।
ପର୍ସ ସହିତ ରହିଯିବ।
ହଁ, ତାହେଲେ ପର୍ସ ପୁରେଇଲେ ହବ।
ଭାଇଟା ଆମର ମାନ୍ଦେଇ ଯାଇଛି ତ ଥଣ୍ଡା।
ମୁଁ ନେବି?
ସାଙ୍ଗମାନେ ସେଥିରେ ଫଟୋ ଉଠେଇ ଆଣିଛୁ।
ମାମା, ଭାଇ କହୁଛି ତୋ ସାଙ୍ଗମାନଙ୍କ ସାଙ୍ଗେ ଫଟୋ ଉଠେଇ ଆଣିବୁ। ତା ସାଙ୍ଗ ଫଟୋ ଉଠେଇଛି ବା।
ହୁଁ, ତାର ଉଠେଇ ଦେଇଛି।
ଫାଇନାଲି ଦି ଭାଇ ମୋର ପେଟିସ୍ ନେଇକି ଆସିଲେ।
ତୋର ମିକ୍ସଚର ପକେଇ ଦେଇଛି ଚାଟରେ।
କ'ଣଟା?
ମନା କଲି।
ମିଛ କହୁଛି।
ହଁ।
କିନ୍ତୁ ମୋର ଦେଖନ୍ତୁ ଗୋଟେ ଅଲଗା ଜିନିଷ। ମୋ ଚାଟ୍ ସେମିତି ରହିଲା ଭାଇ ସାହେବ। ହୁଁ, ଥଣ୍ଡା ହେଇଛି ଲୋ, ପିଇବୁ ତୁ? ଦେଖନ୍ତୁ, ମୋର କିନ୍ତୁ ନୂଆ ଜିନିଷ ଚାଟ୍ ଆମ ଘର ପାଖକୁ ଆସିଥିଲା। ତ ଭାଇ ମୋତେ କହିଲା, ନାନୀ, ତୁ ଚାଟ୍ ଖାଇବୁ କି ପଚାରିଲା। ତ ମୁଁ ମୋର ଇଚ୍ଛା ହେଲା, ମାନେ ଦେଖିକି। ଭାଇ, ଏଇଟା ଥୋଇଦେଲୁ ଏଇଠି, ଅଜାଡ଼ିଲୁ।
ମୁଁ କହୁଛି।
ଆରେ ଖୋଲିକି ଅଜାଡ଼େ।
କହିଲା।
ଆଁ?
ମୁଁ କହୁଛି ଭାଇ, ଚା ପାଇଁ ମନା କଲା।
ମିଛ।
ମୁଁ କଲ୍ କଲି। ଆଉ ମୁଁ କହିଥିଲି।
ହଁ ବା। ହଉ।
ମୁଁ ଚାଟା।
ଏଇଟା ଅଜାଡ଼େ, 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 ଅଜାଡ଼େ। ବାସ୍, କି ଟେଷ୍ଟ, ବାସ୍ନା ହେଲାଣି ତ, ଅଜାଡ଼େ।
ଅଜାଡ଼ି ମାନେ ଟ୍ୟାକ୍ସ ନେବି।
ନେ, ଏଟା ଅଜାଡ଼େ।
ଏତିକି ଢାଳିବି, ଏତିକି ରହିବ ମୋର।
ନା, ତୁ ଧୋ ଜଲ୍ଦି। କ'ଣ ଚୋବେଇବ ନା କ'ଣ କହୁଛୁ? ମା, କି ଟେଷ୍ଟି ଦେଖାଯାଉଛି ଲୋ।
ପୁରା ପୁରା ପୋଛି ଦେଇଛି।
ଏ ହେ, ଅସନା ଲାଗିବ, କାଢ଼ିଦେ। ସେଟା ମାମା ଦେଖିଲେ ପାଟି କରିବ ଭୟଙ୍କର। ହେନେ ଖାଅ। ପାମ୍ପଡ଼ି ଏଠି, ମୋ ମିକ୍ସଚର୍ ପକା ହବ। ସତରେ ମୁଁ ଦେଇଛି କିନ୍ତୁ ବହୁତ ସାରା, ତମେ ଟିକେ ଖାଇବ, ଦେବି।
ନା ନା।
ତ ଠିକ୍ ଅଛି, ଆମେ ଆକୁ ଏନ୍ଜୟ କରିବା।
ଦେଖେ।
ଏ ହେଇରେ ଭାଇ, ମୋର ନିଅ ନା, ତମେ ନବ ଯଦି ନା, ମୁଁ ତମ ପେଟିସରୁ ମୁଁ ଅଧା ଅଧା ଖାଇବି।
ତୋ 30
ହେ ହେ, ତା ବୋଲି ମୋର ନେଇଯିବ।
ଆଉ ଏତିକି ନେଇଯିବି ତୋର, ଦେଖିବୁ।
ମୋର କିନ୍ତୁ ବହୁତ ସାରା କହୁଥିଲି, ତମେ ଖାଇ ପାରିଥାନ୍ତ ଆଣିଥିଲେ।
ଭାଇ କହୁଥିଲି।
ଇଚ୍ଛା ହଉଛି ନା, ଖାଇଦବ ମୋ କଥା।
ନା, ମୁଁ ନେଇ ଆସିବି ତମେ।
ଭାରି ଖାଇଲା ବାଲା। ଓକେ, ମୁଁ ଏତିକି ମିକ୍ସଚର୍ ରଖିଛି, ପକେଇବି, ମାନେ ଟିକେ ପିଇଯିବ, ତାପରେ ପୁଣି ପକେଇବି।
ତୁ ଦେଲୁ ଏଇଟା।
ଆମର ହଁ।
ହଁ, କାଇଁ ତାର ଏମିତି କଲୁ? ଦେଇଦେଲୁ ଭାଇ ମୋ ଚାମଚ ସୁନା ଏଇଟା ଦେଇଦେ। ଆରେ ମୁଁ ଅଧା କାଢ଼ିକି ଦେଇଦେବି, କାଢ଼ିଦେବି।
ମାତ୍ରେ କେବେ ନା କଣ?
ମୁଁ ତା ମିକ୍ସଚର୍ ମୋ ଆଡ଼କୁ ପଳେଇ ଆଇଲା।
ହାତରେ ଗିଳି ଯାଅ।
ଓକେ।